ଏ ଅଭିଯାନ କାର୍ଯ୍ୟକ୍ରମର ଅବସରରେ ମୁଁ ଏଠି ଘୋଷଣା କରିବା ପାଇଁ ଚାହୁଁଛି, ଏ ସଡ଼କ ସୁରକ୍ଷା ପାଇଁ ଅନେକ ସମୟରେ ବିଶେଷ କରିକି ଯେଉଁଠି ଟ୍ରାଫିକ୍ ରହୁଛି, ସେ ଜାଗାରେ ବହୁ ସମସ୍ୟା ସୃଷ୍ଟି ହେଉଛି ଏବଂ ସେଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥାକୁ ମଧ୍ୟ ଏହାକୁ ଆହୁରି ଅଧିକ ସଶକ୍ତକରଣ କରାଯିବ। ଆଉ ସେଥିପାଇଁ ସଡ଼କ ସୁରକ୍ଷା ପାଇଁ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷ 500 ଜଣଙ୍କୁ ନିଯୁକ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଦିଆଯିବ। ସେହିଭଳି ଭାବରେ ଯେଉଁ ଆଧୁନିକ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ କରି ଯେଉଁ ବସ୍ ମାନଙ୍କରେ ଡିଭାଇସ୍ ମାନ ଲଗାଯିବ, ଫଳରେ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। ଏଥିପାଇଁ ସରକାର ବସ୍ ମାଲିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବେ।
ତ ଫ୍ରେଣ୍ଡ, ଯେପରିକି ଆପଣମାନେ ଶୁଣିଲେ କି ଆଜି ସକାଳେ ଯେଉଁ ଆପଣମାନଙ୍କର ସଡ଼କ ସୁରକ୍ଷା ମାସ ଚାଲିଛି, ଯେହେତୁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଆଜି ପଦଯାତ୍ରା ହେଇଥିଲା ଏବଂ ସେଥିରେ ମଧ୍ୟ ଟ୍ରାଫିକ୍ ସମସ୍ୟାକୁ ନେଇକି ସେ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବେ ଆପଣମାନଙ୍କର 2000 ଆପଣଙ୍କ ଟ୍ରାଫିକ୍ କନଷ୍ଟେବଳ ଭ୍ୟାକେନ୍ସି ବାହାରିବ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର 500 ପଦବୀ ଆପଣମାନଙ୍କର ଯେ କି ଆପଣମାନେ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଏଇ ବର୍ଷ, ଅର୍ଥାତ୍ 2025ରେ ଆପଣମାନଙ୍କର 500 ପଦବୀ ଆସୁଛି ଆପଣମାନଙ୍କର ଟ୍ରାଫିକ୍ କନଷ୍ଟେବଲରେ। ତ ଆପଣମାନେ ରେଡ଼ି ହେଇକି ଥାନ୍ତୁ, ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲରେ ପୁଣି ଥରେ 500 ପଦବୀ ଆସୁଛି, ଯେଉଁଟାକି ଆପଣମାନଙ୍କର RTO ଅଣ୍ଡରରେ ରହିବ ଏବଂ ଆପଣମାନଙ୍କ ପାଇଁ ବହୁତ ହିଁ ଫାଇଦା ହେବ ଯେ କି ଆପଣଙ୍କ ପୁଣି ଥରେ କନଷ୍ଟେବଳ ଟ୍ରାଫିକ୍ରେ ଆସୁଛି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା। ତ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଶୀଘ୍ର ଏହାର ନିଯୁକ୍ତି ଦିଆଯିବ ଏବଂ 2000 ପଦବୀ ଆପଣଙ୍କର ବାହାର କରାଯାଇଛି, ଯେହେତୁ ସଡ଼କ ସୁରକ୍ଷା ଜୀବନକୁ ରକ୍ଷାକୁ ନେଇକି ଆପଣମାନଙ୍କର ଆଜିର ଯେଉଁ ପଦଯାତ୍ରା ହେଇଥିଲା। ତ ଆପଣମାନେ ରେଡ଼ି ଥାନ୍ତୁ, ଆପଣ ଟ୍ରାଫିକ୍ କନଷ୍ଟେବଳ ଖୁବ୍ ଶୀଘ୍ର ଆପଣମାନଙ୍କର ଆସୁଛି।